ବାଟ ମହାବୀର ବ୍ୟବସାୟୀ ସଂଘର ବନ୍ଧୁମିଳନ ଭୁବନେଶ୍ୱର ୟୁନିଟ୍ 2 ଅଶୋକ ନଗରରେ ଅନୁଷ୍ଠିତ ହୋଇଯାଇଛି ବନ୍ଧୁମିଳନ ପର୍ବ। ତେବେ ଆଜିର ଏହି ବନ୍ଧୁମିଳନ ଉତ୍ସବରେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଉଠା ଦୋକାନୀମାନଙ୍କୁ ନିଜର କର୍ତ୍ତବ୍ୟ ବିଷୟରେ ବୁଝାଇଥିଲେ। ଏଥିସହ ରାଜ୍ୟ ସରକାର ସବୁବେଳେ ଉଠା ଦୋକାନୀଙ୍କ ସହ ଅଛନ୍ତି, ତେଣୁ ଆଗକୁ କୌଣସି ଅସୁବିଧା ହେବ ନାହିଁ ବୋଲି କହିବା ସହ ଟ୍ରେଡ୍ ଲାଇସେନ୍ସ ବାବଦରେ ବିସ୍ତୃତ ଭାବେ ଉଠା ଦୋକାନୀମାନଙ୍କୁ ବୁଝାଇଛନ୍ତି।
ଆମେ ସମସ୍ତେ ଯେମିତି ଆଇଡେଣ୍ଟିଫାଏ ହେବା ଯେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆମେ ଏଇ ଜାଗାରେ ଧରିକି ଦୀର୍ଘ ଦିନ ଧରି ବ୍ୟବସାୟଟା କରୁଛୁ ଏବଂ ଆମେ ନିଜ ସରକାରଙ୍କର ଯେଉଁ ଅଛି କର, ଯାହା ଦେବାକୁ ପଡ଼ିବ ଟିକସ, ସେ ଟିକସକୁ ନିଶ୍ଚିତ ରୂପେ ଆମେ ଦେବା। ସେ ଇଲେକ୍ଟ୍ରିକ୍ ବିଲ୍ଟା ହେଉ କିମ୍ବା ପାଣି ବିଲ୍ଟେ ହେଉ କିମ୍ବା ଟ୍ରେଡ୍ ଲାଇସେନ୍ସଟିଏ ହେଉ, ଏ ସବୁଗୁଡ଼ାକ ଆମେ ଇନ୍ ଟାଇମ୍। ଆମର ତ ଏଠି ନାହିଁ ଯେ ଲ୍ୟାଣ୍ଡଟା ହେଉଛି land belongs to GA department, ଆମେ ନହେଲେ ଗ୍ରାଉଣ୍ଡ ରେଣ୍ଟ ଦେଇଥାନ୍ତେ, ଗ୍ରାଉଣ୍ଡ ରେଣ୍ଟ ଆମେ ଦେବା ନାହିଁ। କିନ୍ତୁ ଜିଏ ଡିପାର୍ଟମେଣ୍ଟ ଯେତେବେଳେ ଆମେ ଜିଏ ଡିପାର୍ଟମେଣ୍ଟରୁ ବେଳେବେଳେ ମଝିରେ ମଝିରେ ଗୋଟେ ପରମିସନ୍ ବି ଆଣିକି ଆମ ପାଖରେ ରଖୁଥିବା। ଏସବୁ ଜିନିଷକୁ ଆମେ ଆମର ଆସୋସିଏସନ୍ ସବୁ ଗୁଡ଼ାକ ନିୟମ ଯେମିତି ଦୀପକ ଅନୁରୋଧ କରି ଯେଉଁମାନେ କମିଟି ମେମ୍ବରମାନେ ଅଛନ୍ତି, ଆମେ ତାକୁ ସବୁବେଳେ ପାଳନ କରିବା।
ଆଜିର ଏହି ପର୍ବରେ ବିଧାୟକଙ୍କ ପାଖରେ 100 ପରିବାରର ପିଲାଙ୍କୁ ଥଇଥାନ କରିବାର ପ୍ରସ୍ତାବ ଦେଇଥିବା କଥା କହିଛନ୍ତି ବାଟ ମହାବୀର ବ୍ୟବସାୟୀ ସଂଘର ସଭାପତି। ଏଥିସହ ସେ କହିଛନ୍ତି ଯେ ଏହି ପରିବାର ବିଜୁବାବୁଙ୍କ ପରିବାର ଭାବି ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ସେମାନଙ୍କ ବିଶ୍ୱାସ ରହିଛି।
ସରକାରଙ୍କ କତିରେ ଏତିକି ଆପତ୍ତି କରୁଛୁ ଏବଂ ବିଧାୟକଙ୍କୁ ବି ସେତିକି ଆଜି ଡାକି ଗେଟ୍ ଟୁଗେଦର ମିଟିଂରେ ଆମେ ବି ସେଇ ପ୍ରସ୍ତାବ ରଖିଲୁ ଯେ କି ଆମକୁ ଏଇ ପାଖାପାଖି ଯେଉଁ ଆମର ସ୍ପେଶାଲ ଯେଉଁ ଭେଣ୍ଡିଂ ଜୋନ୍ ହେଉଛି ରାଜମହଲରୁ ଆପଣଙ୍କର ଶିଶୁ ଭବନ ଭିତରେ, ତା ଭିତରେ ଯଦି ଆମକୁ ଆଡ଼ଜଷ୍ଟ କରିଦେବେ, ତାହେଲେ ଆମେ ଚିର ଉପକୃତ ହେବୁ। ଏବଂ ଏଇଟା ଆମର କୌଣସି ଇଏ ନୁହେଁ, ଏଇଟା ଆମକୁ ଆମେ ସ୍ଥାୟୀ ହେଲେ ଏଇଟା ଆମେ ଭାବୁଛୁ ଏଇଟା ବିଜୁବାବୁଙ୍କ ପରିବାର ବି ସ୍ଥାୟୀ ହେଇଯିବ ବୋଲି ମନେ କରୁଛୁ।
ତେବେ ବନ୍ଧୁମିଳନ ଅବସରରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ମହାନ୍ତି, ପୂର୍ବତନ କର୍ପୋରେଟର ରାମଚନ୍ଦ୍ର ପ୍ରଧାନ, ବରିଷ୍ଠ ସାମ୍ବାଦିକ ଅନିଲ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବ୍ୟବସାୟୀମାନଙ୍କ ସହ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।